ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଟାଙ୍ଗି ଅଞ୍ଚଳରେ, ଯେଉଁଠି ଗୋଟେ ବଡ଼ ଡାଏରୀ ଫାର୍ମ କଭର କରିବୁ। ଏ ଡାଏରୀ ଫାର୍ମର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି। ତ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଏଇ ଡେରି ଫାର୍ମକୁ ସମ୍ପୂର୍ଣ୍ଣ ଭାବରେ ବୁଲେଇକିରି ଦେଖେଇବି ଯେ କେଉଁ ଜାଗାରେ କେମିତି କ'ଣ ସେଟଅପ୍ ଅଛି ଏବଂ କେଉଁ ଗାଈ କେତେ ଲିଟର କ୍ଷୀର ଦେଉଛି ଏବଂ କେଉଁ କେଉଁ ବ୍ରିଡ଼ର ଗାଈ ଅଛନ୍ତି। ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଫାର୍ମର ମ୍ୟାନେଜର ଯିଏ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରିବି। ଆପଣଙ୍କ ନାଁ?
ବିବେକାନନ୍ଦ ବିଶ୍ୱାଳ।
ଆଉ ଥରେ ଆପଣଙ୍କ ଏଇ ଜାଗାର ଆଡ୍ରେସଟା ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ଟାଙ୍ଗି, ମାନେ କଟକ ଜିଲ୍ଲାର ଟାଙ୍ଗି ବ୍ଲକ ଅନ୍ତର୍ଗତ କନେଇପୁର ଗ୍ରାମ ପଞ୍ଚାୟତର ବଡ଼ ପୋଖରୀ ଏରିଆ, ବଡ଼ ପୋଖରୀ ଗାଁରେ।
ତେବେ ଭାଇ, ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଏଇ ଯେଉଁ ଡେରି ଫାର୍ମ ଆପଣଙ୍କର ଅଛି, 300 ପାଖାପାଖି ଗାଈ ରଖିଛନ୍ତି, ତ ଆପଣ ଟିକେ ବୁଲେଇକିରି ଦେଖେଇବେ ଆମକୁ ଯେ କେଉଁ ଗାଈ କେତେ କ'ଣ କ୍ଷୀର ଦିଅନ୍ତି। ଏଇ ଯେଉଁ ଗାଈ ଗୁଡ଼ିକ ଆମେ ଦେଖୁଛୁ।
ଏ ତ ଆପଣଙ୍କର ଆମର ହିପର ଅଛନ୍ତି, ଛଡ଼ା ଅଛନ୍ତି।
ମାନେ ଛଡ଼ା ସମସ୍ତେ।
ପାଖାପାଖି ଗର୍ଭ ବି ଅଛନ୍ତି। ବୁଝିଲେ କି?
କିଛି ପ୍ରେଗନେଣ୍ଟ ଅଛନ୍ତି?
ଗର୍ଭ ବି ଅଛନ୍ତି। ଆପଣ ଏଇପଟେ ଆସିପାରନ୍ତି ଭିତରକୁ। ଏଇ ଯେଉଁ ହିପର ଅଛନ୍ତି, ପାଖାପାଖି 18 ମାସର ଅଛନ୍ତି। ତ ପାଖାପାଖି 5.5, 5ରୁ 6 ମାସ ପର୍ଯ୍ୟନ୍ତ ଗର୍ଭ ବି ଅଛନ୍ତି ଇଏ।
ଆଚ୍ଛା, ଇଏ ମାନେ ୟା ଏଇ ଯେଉଁ ଦେଖୁଛୁ ଆମେ ଛଡ଼ାଟି, ୟାର ବୟସ ହେବ 18 ମାସ।
ବୟସ 18 ମାସ।
ଇଏ ମଧ୍ୟ ପ୍ରେଗନେଣ୍ଟ ଅଛି?
ପ୍ରେଗନେଣ୍ଟ ଅଛି, 5.5ରୁ 6 ମାସ ମଧ୍ୟରେ ଅଛି, ଗର୍ଭ ଅଛି। ତ ଇଏ ବି ପାଖାପାଖି ସେମ୍ ଏଜ୍ ହେବ, 15ରୁ 16 ମାସ, ପାଖାପାଖି 3ରୁ 4 ମାସ, 4 ମାସରୁ ଗର୍ଭ ଅଛି।
ତେବେ ଆମେ
ଦୁଇ ଜଣ ଦେଖନ୍ତୁ, ପ୍ରେଗନେଣ୍ଟ, ଗର୍ଭ ଅଛି।
ତେବେ ଆମେ ନେକ୍ସଟ ଗାଈମାନଙ୍କୁ ପାଖକୁ ମଧ୍ୟ ଯିବୁ। ଆଉ ଗୋଟେ ଭଲ ଜିନିଷ ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ, ଏଇ ଯେଉଁ ତଳେ ମ୍ୟାଟ୍ ବିଛା ହେଇଛି, ତ ଏଇ ମ୍ୟାଟ୍ ଯେଉଁ ଅଛି, ଇଏ କ'ଣ ପାଇଁ ବିଛା ହେଇଛି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଯେହେତୁ ଏ ଗାଈମାନଙ୍କର ଓଜନ ବହୁତ ଅଧିକ, ପାଖାପାଖି 6 କୁଇଣ୍ଟାଲ 7 କୁଇଣ୍ଟାଲ ପର୍ଯ୍ୟନ୍ତ ୱେଟ୍ ହେବେ। ଯେହେତୁ ଅଧିକ ୱେଟ୍ ଅଛି, ସେଥିପାଇଁ ଆକୁ ମାଟି ଫ୍ଲୋର୍ ଦରକାର। ତ ଆମ ପାଖରେ ମାଟି ଫ୍ଲୋର୍ ହେଇଗଲେ କ'ଣ କି ଆମେ ସଫା କରିପାରିବୁନି ଠିକ୍ସେ।
ସଫା କରିବାରେ
ସେଥିପାଇଁ ଆମେ ୟାକୁ ରବର ମ୍ୟାଟ୍ରେ କଭର କରିକି ରଖୁଛୁ।
ରବର ମ୍ୟାଟ୍କୁ କେତେ ଦିନରେ ଥରେ ସଫା କରିବା ପାଇଁ ପଡ଼େ?
ପ୍ରତି ସପ୍ତାହରେ ଥରେ ବ୍ଲିଚିଂ ପାଉଡ଼ର ବା ପଟାସ ପାଣି ଦେଇ ଆମେ ସଫା କରୁ।
ପୁରା ମାନେ
ପୁରା ରବର ମ୍ୟାଟ୍ ଉଠେଇ ଦେଇକି ଗୋଟେ ଥର ସଫା କରିକି ତାପରେ ଆମେ ତାକୁ ଆଉ ଥରେ ସେଟ୍ କରି ରଖୁ।
ଦର୍ଶକମାନଙ୍କୁ ଏ ଗାଈକୁ ଦେଖାଇବା ପାଇଁ ଚାହିଁବି। ଆପଣ ଟିକେ କୁହନ୍ତୁ, ଏ ଗାଈ କେତେ କ'ଣ କ୍ଷୀର ଦିଏ?
ଏଇଟା ଆଜ୍ଞା ଥାର୍ଡ଼ ଇସ୍ୟୁ ଅଛି। ତ 2 ମନ୍ଥ ହେଇଯିବ ଜନ୍ମ କରିଛି।
ହଁ ହଁ
ତ ଏବେ ସୁଦ୍ଧା 30ରୁ 35 କେଜି ପର୍ଯ୍ୟନ୍ତ କ୍ଷୀର ଏବେ ଦେଉଛି।
ଟିକେ ଘୁରେଇକିରି ଦେଖିବା ପାଇଁ ଚାହିଁବି। ଆଚ୍ଛା, ଆମେ ଏଇ ଯେଉଁ ଏପଟ ସାଇଡ଼ରେ ଦେଖୁଛୁ ଧଳା ଗାଈ, ଏଇ ଧଳା ଗାଈ କେତେ ଲିଟର କ୍ଷୀର ଦେଉଛି?
ଧଳା ଗାଈ ଆଜ୍ଞା ଯେତେବେଳେ ନୂଆକିରି ଜନ୍ମ କରେ, ତ 30ରୁ 35 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଏ। ଯେହେତୁ ବର୍ତ୍ତମାନ 4 ମାସ 5 ମାସର ଗର୍ଭ ହେଲାଣି, ଗାଈ ବି ପାଖାପାଖି ଆପଣଙ୍କର 8-9 ମାସ ହେବ କ୍ଷୀର ଦେଲାଣି। ତ ବର୍ତ୍ତମାନ ପାଖାପାଖି ପ୍ରତିଦିନ 17-18 ଲିଟର ଭିତରେ କ୍ଷୀର ରଖୁଛି।
ମାନେ ଦୁଇ ଓଳି ମିଶେଇକିରି?
ଦୁଇ ଓଳି ମିଶେଇକି।
ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ଗୋଟେ ଭଲ ଗାଈ ଚିହ୍ନିବା ଆମେ କେମିତି? ଗୋଟେ ହଲଷ୍ଟିନ୍ର ତାର ପିଓର ବ୍ରିଡ୍ ଆମେ ଚିହ୍ନିବୁ କେମିତି, ଆଉ ତାର ଯେ ଏଇଟା ଗୋଟେ ଭଲ ଗାଈ ବୋଲି ଆମେ ଜାଣିବୁ କେମିତି?
ଶୁଣନ୍ତୁ, ଆପଣ ଯଦି ଭଲ ଗାଈ ଦେଖିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଗାଈ ପାଖକୁ ନେଇଯାଉଛି। ହେଲା କି ଆପଣଙ୍କୁ ସେଇଠି କହିବି ଯେ ଆପଣଙ୍କର ଗାଈର ଲକ୍ଷଣଟା ଆକ୍ଚୁଆଲି କ'ଣ ଦେଖିକି ଯଦି ଜଣେ ଚାଷୀ କିଣିବ। ଗୋଟେ ଗାଈ ପାଖକୁ ଆପଣଙ୍କୁ ନେଉଛି, ଆପଣ ଦେଖନ୍ତୁ, ଆସନ୍ତୁ। ଇଏ ଗୋଟେ ହେଉଛି ଆଜ୍ଞା ଗୋଟେ ବହୁତ ଭଲ ଗାଈର ଲକ୍ଷଣ। ବୁଝିଲେ କି? ତ ୟାର ଅଡ଼ର ସାଇଜଟା ମ୍ୟାକ୍ସିମମ୍ ତାର ପଛ ଗୋଡ଼ର ଆଣ୍ଠୁ ଉପରକୁ ରହିବା ଦରକାର। ବୁଝିପାରିଲେ କି?
ହଁ।
ତ ଏ ପୋଜିସନରେ ଆପଣଙ୍କର ଅଡ଼ରଟା ରହିଲେ ଆପଣଙ୍କର ମାଷ୍ଟାଇଟିସ୍ ପ୍ରୋବ୍ଲେମ୍ ଟୋଟାଲି ହେବାର ଚାନ୍ସେସ୍ ବହୁତ କମ୍।
ମାନେ ଗାଈର ସ୍ତନଟା ତାର ପଛ ଗୋଡ଼ର
ସ୍ତନଟା ତାର ପାଖାପାଖି ପଛ ଗୋଡ଼ର ଆଣ୍ଠୁର ବା ଗଣ୍ଠିର ଉପରକୁ ରହିବାଟା ଦରକାର। ବୁଝିଲେ କି?
ହଁ।
ତାର ମାଷ୍ଟାଇଟିସ୍ ପ୍ରୋବ୍ଲେମର ସମ୍ଭାବନା ବହୁତ କମ୍। ବୁଝିପାରିଲେ କି? ତାପରେ ସ୍ୱାସ୍ଥ୍ୟର ଯାହା ଲେବୁଲ୍ ଅଛି, ପୁରା ଷ୍ଟ୍ରକ୍ଚରଟା ଉପର ଲେବୁଲଟା ପୁରା ସମାନ ରହିବା ଦରକାର।
ଆଉ କଣ ଦେଖିବା? ଆମେ ମଧ୍ୟ ଦେଖୁଛୁ ଯେ ଗାଈର ବହୁତ ସମାନ ଅଛି।
ସମାନ ଅଛି, ଷ୍ଟ୍ରକ୍ଚର ସମାନ ହେବା ଦରକାର। ତାପରେ ଆମର ତାର ଯେଉଁ ଅଛି ଖୁରା ସାଇଜଟା ପୁରା ସେପ୍ ଅଛି, କୌଣସି ସାଇଜ୍ ବି କିଛି ଖରାପ ନାହିଁ।
ଗାଈର ଖୁରାକୁ ଦେଖିକି ମଧ୍ୟ ଭଲ କି ଖରାପ
ଭଲ କି ଖରାପ ଜାଣିହେବ। ଦେନ୍ ଅଛି ତାର ଲାଟ୍ରିନ୍ ବା ଝାଡ଼ାକୁ ଦେଖିକି ବି ଆମେ ଜାଣିପାରିବା ଯେ ଡାଇଜେସନ୍ ପ୍ରୋବ୍ଲେମଟା କେମିତି କ'ଣ ଚାଲିଛି, ହଜମଟା କେମିତି ହେଉଛି। ହେଲା କି?
ପ୍ରତ୍ୟେକ ଗାଈକୁ ତାହେଲେ ଇନ୍ସୁରାନ୍ସ ମଧ୍ୟ ହେଇଛି?
ଇନ୍ସୁରାନ୍ସ ମଧ୍ୟ ହେଇଛି।
ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେଉଁ ଫ୍ୟାନ୍ ଲାଗିଛି। ଆଚ୍ଛା, ଆମକୁ ଟିକେ କୁହନ୍ତୁ, ଏଇ ଯେଉଁ ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍ର କାମ କ'ଣ?
ସାର୍, ଏହାର ଆକ୍ଚୁଆଲି ହେଉଛି ଯୋଡ଼ିଏ କାମ। ପ୍ରଥମ ତ ହେଉଛି ଗୁହାଳକୁ ଆମର ଥଣ୍ଡା ରଖିବା ଫ୍ୟାନ୍ର କାମ, ଫ୍ଲୋର୍ ଶୁଖିବା, ତା ସହିତ ହେଉଛି କ'ଣ କି ଭେଣ୍ଟିଲେଟର୍ ଭଳିଆ କାମ କରୁଛି। ମାନେ ବାହାର ପବନ ଭିତରକୁ ଆଣିକି ସିଏ ଭିତର ପବନ ବାହାରକୁ ଛାଡ଼ୁଛି, ବୁଝିଲେ କି? ମାନେ ଗୋଟେ ସର୍କଲ୍ ଟାଇପ୍ର ପବନ ଆମର ହେଉଛି। ତ ୟା ସାମ୍ନାରେ ବି ଆମର ସ୍ପ୍ରିଙ୍କଲର୍ ଲାଗିଛି। ତ ଅଧିକା ଷ୍ଟ୍ରେସ୍ ବା ଖରା ହେଲେ ଆମେ ଆକୁ ପାଣି ବି ସ୍ପ୍ରେ କରୁଛୁ।
ହଁ, ଏଇ ଯେଉଁ ଉପରେ ଆମେ ଦେଖୁଛୁ ସେ ଫଗର ଲାଗିଛି।
ଆଜ୍ଞା।
ସେଇଥିରେ ଆପଣ ପାଣି ମଧ୍ୟ
ୱାଟର ବି ସ୍ପ୍ରେ ହେଉଛି।
ତ ଆପଣଙ୍କର ଯେଉଁଠି ଗାଈ ଦୁହାଁ ଯାଏ ବା ଗାଈ ଦୁହାଁର ମେସିନ୍ ରହିଛି, ସେ ଜାଗାକୁ ଟିକେ ଯିବା, ଦେଖିବା କେମିତି କ'ଣ ସିଷ୍ଟମ୍ ରହିଛି ତାର।
ଠିକ୍ ଅଛି, ଆପଣ ଆସନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଯେଉଁଠି ଗାଈ ଦୁହାଁ ଯାଏ ବା ଯାହାକୁ ମିଲ୍କର ପାର୍ଲର ବୋଲି କୁହନ୍ତି। ତ ମିଲ୍କିଂ ପାର୍ଲର ଯେଉଁ ରହିଛି, ଆପଣ ଟିକେ ବୁଝେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ ଯେ ଏହାର ବ୍ୟବସ୍ଥା କେମିତି କ'ଣ ରହିଛି।
ୟାର ବ୍ୟବସ୍ଥା ଆଜ୍ଞା ବହୁତ ଭଲ ଅଛି। ତ ଆପଣ ଯାହା ଦେଖୁଛନ୍ତି, ଆମର ଗୋଟେ ସାଇଡ଼୍ରେ ଛଅଟା, ଆରପଟ ସାଇଡ଼୍ରେ ବି ଛଅଟା। ଏକକାଳୀନ ଆପଣ ଛଅଟା ଗାଈ ଦୁହିଁ ପାରିବେ, କିନ୍ତୁ 12ଟା ଗାଈ ଆଭେଲେବୁଲ୍ ରହିବେ। ଗୋଟେ ଦୁଆଁଳ ଛଅଟା ଗାଈ ଗୋଟେ ଟାଇପ୍ରେ ଗୋଟେ ପଟେ ଦୁହିଁ ସାରିଲା ପରେ ତାଙ୍କ ଚେର ଷ୍ଟେରିଲାଇଜ୍ ପାଇଁ ବି ଆମେ ଏଠି ରଖିଛୁ। ବେଟାଡ଼ିନ୍ରେ ଷ୍ଟେରିଲାଇଜ୍ କରୁଛୁ। ଷ୍ଟେରିଲାଇଜ୍ କଲା ପରେ ପନା ଧୋଇବା ପାଇଁ ବି ଆମେ ରଖିଛୁ, ଆମର ପାଣି ସୁବିଧା ରଖିଛୁ ଏଠି। ତ ସବୁ କାମ ପରେ ପ୍ରଥମ ତ ଆମର ଦୁଇଁଲା ବେଳେ ଆଗେ ଅଡ଼ର ଚେକ୍ କରୁ, କ୍ଷୀର ଅଛି କି କେମିତି, ବୁଝିଲେ କି? ଅଡ଼ର ଚେକ୍ ପରେ ତାପରେ ଆମେ ପନାକୁ ଧୋଇ ସାଫ କରିକି ଶୁଖିଲା କପଡ଼ାରେ ପୋଛିକି ତାପରେ ଦୁହିଁବା ବ୍ୟବସ୍ଥା କରୁଛୁ। ତ ଗୋଟେ ପଟେ ଗାଈ ଦୁହାଁ ସରିଲା ପରେ ନେକ୍ସଟ ପଟକୁ ପୁଣି ଦୁହାଁ ହେବା ପର୍ଯ୍ୟନ୍ତ ଆମେ ମେସିନ୍ କି ଆମେ ଷ୍ଟେରିଲାଇଜ୍ ବି ଠିକ୍ସେ କରୁଛୁ, ଗରମ ପାଣିରେ ଧୋଉଛୁ, ତାପରେ ଅପୋଜିଟ୍ ସାଇଡ଼୍ ଗାଡ଼ିରେ ଲଗାଉଛୁ, ବୁଝିଲେ କି? ତ ଏ ମେସିନ୍ଟା କ'ଣ କି ଆମର ବ୍ୟବହାରଟା ଯେତିକି ଭଲ ଆଜ୍ଞା ସେତିକି ଖରାପ। ଯେ ଆପଣ ଉଚିତ ମାତ୍ରାରେ ବ୍ୟବହାର ନ କରିପାରିଲେ, ଗୋଟେ ଗାଈର ମାଷ୍ଟାଇଟିସ୍ ଅଛି ତ ପର୍ଟିକୁଲାର ସେଇ ମେସିନ୍ ଯଦି ଆଉ ଗୋଟେ ଗାଈରେ ଲଗେଇଲେ ତା 2-4 ଦିନ ପରେ ବି ତା'ର କ୍ଷୀର କମିବ, ତାପରେ ମାଷ୍ଟାଇଟିସ୍ ହେବାର
ମାନେ ସେଇଟା ଗୋଟେ ପ୍ରକାର ଡିଆଁ ରୋଗଟା।
ଡିଆଁ ରୋଗଟା, ବୁଝିପାରିଲେ କି? ତା ପାଇଁ ସତର୍କ ପାଇଁ ଗୋଟେ ଗାଈ ଦୁଇଁବ ତ ପର୍ଟିକୁଲାର ସେ ମେସିନ୍ କି ଷ୍ଟେରିଲାଇଜ୍ କରିବ, ବା ଯେଉଁ ଦୁଆଁଳ ହାତରେ ବି ଗାଈ ଦୁଇଁବ ତା ହାତକୁ ବି ଭଲ କି ସାଫ କରିକି ପଟାସ ପାଣି ହେଉ କି ଲାଇଫବୟ ସାବୁନ ହେଉ ସଫା କରିକି ତାପରେ ଅଲଗା ଗାଈ ହାତ ମାରିବା କଥା।
ତାପରେ ଏଇ ଜାଗାରେ ଯେତେବେଳେ ଆପଣ ଗାଈ ଦୁହାଁ ସରୁଛି, ସେତେବେଳେ କ୍ଷୀରଟା କେଉଁ ପଟେ ଯାଉଛି ପ୍ରୋସେସିଂ?
ଆଜ୍ଞା, ପ୍ରୋସେସିଂ ୟୁନିଟ୍ ଆମର ଯେଉଁ ପ୍ଲାଣ୍ଟ ଅଛି ନା, ଆମର ଚିଲିଂ ପ୍ଲାଣ୍ଟ ଅଛି, ତ ସେପଟକୁ ଆମର କ୍ଷୀର ପଳାଉଛି, ବୁଝିଲେ କି? ସେପଟକୁ ଆମର କ୍ଷୀର ଥଇଁ ବ୍ୟବସ୍ଥା ଅଛି ବା ଯାହା ହେବ ସେ ପ୍ଲାଣ୍ଟ ମ୍ୟାନେଜର ତାର ବ୍ୟବସ୍ଥା କରିବେ।
ଆଚ୍ଛା, ଏପଟର କାମ ହେଲା ଯେ ଗାଈମାନଙ୍କୁ
ଗାଈମାନଙ୍କୁ ଖାଇବା ପିଇବା ଦେବା, ତାଙ୍କର ଭଲ ମନ୍ଦ ବୁଝିବା। ତ ମିଲ୍କିଂଟା ଖାଲି ଆମେ କ୍ୱାଣ୍ଟିଟିଟା ଦେଖିଦେବୁ ଯେ ଆମେ ପର୍ଟିକୁଲାର ଏଇ ଡେଟ୍ରେ ଏତିକି କ୍ୱାଣ୍ଟିଟି ସକାଳ, ଖରାବେଳ କି ରାତିରେ ଦେଲୁ। ତାପରେ ଦାୟିତ୍ୱ କ୍ଷୀରର ଯାହା ପ୍ରଡ଼କ୍ଟ ଦାୟିତ୍ୱ ତାଙ୍କର।
ତେବେ ଏଇ ଯେଉଁ ମିଲ୍କିଂ ପାର୍ଲର ଆପଣ କରିଛନ୍ତି ବା ଯେଉଁ ଜିନିଷ ସେଟଅପ୍ ହେଇଛି, ଏତିକିରେ ଖର୍ଚ୍ଚ କେତେ ଆସୁଛି?
ପାଖାପାଖି ଆପଣଙ୍କର 30 ଲକ୍ଷରୁ ଉର୍ଦ୍ଧ୍ୱ ଆସିପାରେ। ବୁଝିପାରିଲେ କି?
ତ ଏଇ ଯେଉଁ ଏ ମୁଣ୍ଡରୁ ସେ ମୁଣ୍ଡ କେତେ ଫୁଟର ଡିଷ୍ଟାନ୍ସ ରହିଛି?
ତ ମେସିନାରୀ ଆଇଟମ୍ ତ ମୁଁ ଠିକ୍ସେ କହିପାରିବିନି, ତଥାପି ଆପଣଙ୍କର 15 ଫୁଟରୁ କମ୍ ହେବନି। ମଝିରେ ବି କିଛି ସ୍ପେସ୍ ଅଛି, 4-5 ଫୁଟ ଭଳିଆ ଜାଗା କାରବାର କରିବା ପାଇଁ। ତ ଏଇଟା ସିଷ୍ଟମେଟିକ୍ରେ ଅଛି। ଯାହା ପାର୍ଲରର ଯେଉଁମାନେ ପାର୍ଲର ଆସି ସେଟଅପ୍ କରନ୍ତି, ତାଙ୍କର କିଛି ଭାଗମାପ ଅଛି। ତ ଆମର ସେଇ ଅନୁସାରେ ଆଜ୍ଞା ହେଇଛି। ତା ଆଙ୍ଗେଲ ବେଣ୍ଡ ଦେଇକି ଜାଣିପାର, ତାଙ୍କର ସିଷ୍ଟମେଟିକ୍ ଅଛି।
ପାର୍ଲର ସେଟଅପ୍ଟା କେଉଁଠୁ ଆସିଥିଲା?
ସିଏ ତ ଆମ ଓଡ଼ିଶାରେ ତ ଏସବୁ ଜିନିଷ କିଛି ଆଭେଲେବୁଲ୍ ନାହିଁ, ତ ବାଙ୍ଗାଲୋରରୁ ସେଟଅପ୍ ତାଙ୍କର କରାଯାଇଛି।
ଆଚ୍ଛା, ଯେଉଁ 30 ଲକ୍ଷ କଥା କହିଲେ, ତ ସେଇଥିରେ ଏ ଯେଉଁ ଜିଆଇ ପାଇପ୍ ଲାଗିଛି, ମେସିନାରୀ ଲାଗିଛି,
ମେସିନାରୀ ଲାଗିଛି, କମ୍ପ୍ରେସର ଲାଗିଛି ଆଜ୍ଞା।
ସମସ୍ତ ଖର୍ଚ୍ଚ ମିଶିକି 30 ଲକ୍ଷ ପାଖାପାଖି ଆସିବ।
ସମସ୍ତ ଖର୍ଚ୍ଚ।
ଆଚ୍ଛା, ଆଉ ଗୋଟେ ଜିନିଷ ରହୁଛି ଯେ ୟାକୁ ତ ମ୍ୟାନେଜମେଣ୍ଟ କରିବା ପାଇଁ ଇଲେକ୍ଟ୍ରିର ଦରକାର ପଡ଼ୁଛି, ଇଲେକ୍ଟ୍ରିର ଖର୍ଚ୍ଚ କେତେ ଆସେ?
ଇଲେକ୍ଟ୍ରିକ୍ ଖର୍ଚ୍ଚ ତ ଆମର ବହୁତ ଆସିଯାଉଛି। ମାସକୁ ପାଖାପାଖି 8-10 ହଜାର ଭଳିଆ ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ମାନେ ଟୋଟାଲ ଫାର୍ମର?
ଫାର୍ମ ୱିଥ୍ ପ୍ଲାଣ୍ଟ। 10,000 ଭଳିଆ ଆସୁଛି। ତ ଯେତେବେଳେ ଇଲେକ୍ଟ୍ରିକ୍ ପଳାଉଛି, ତ ଆମର ଡିଜି ବି ଆମେ ରଖିଛୁ। ଡିଜି ବାବଦରେ ବି ଆଜ୍ଞା ବହୁତ ଖର୍ଚ୍ଚ ହେଉଛି।
ହଁ, ଡିଜିରେ ତ ନିଶ୍ଚିତ ଭାବରେ ଅଧିକ ଖର୍ଚ୍ଚ।
ବହୁତ ଖର୍ଚ୍ଚ ହେଉଛି, ଯେଉଁଟାକି ଆଜ୍ଞା କହିହେବନି କେଉଁ ମାସରେ କେତେ ହେବ। ତଥାପି ଆମର ପ୍ରତି ମାସରେ ଆପଣ 40ରୁ 50 ହଜାର ପର୍ଯ୍ୟନ୍ତ ଧରନ୍ତୁ। ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଯାଉଛି।
ଡିଜିରେ ଖର୍ଚ୍ଚ ହେଇଯାଉଛି। ଏଠି କ'ଣ କାମ ସବୁବେଳେ ଚାଲିଥାଏ ନା କିଛି ବନ୍ଦ ହୁଏ?
ତ ଆମର ପ୍ଲାଣ୍ଟଟା ସବୁବେଳେ ଚାଲିଥାଏ, ବୁଝିଲେ? ପ୍ଲାଣ୍ଟଟା ତ ସକାଳ ପ୍ରୋସେସିଂ, ରାତିରେ ପ୍ରୋସେସିଂ ଚାଲିଛି। ତ ଆମ ଡାଏରୀ ଫାର୍ମ ଲୋକ ଏ ସିଫ୍ଟ, ବି ସିଫ୍ଟ କରୁଛନ୍ତି। ତ ଫାର୍ମରେ କରୁଛନ୍ତି। ତ ଯେଉଁମାନେ ଘାସ କାଟୁଛନ୍ତି, ତାଙ୍କର ଗୋଟେ ସିଫ୍ଟ ରହୁଛି। ଦିନ ଭରି ଘାସ ଦେଇକି ଗଲେ, ତ ରାତି ଭରି ଲୋକ ପକେଇଲେ। ତ ଆମର ଲୋକଙ୍କର ଏ ସିଫ୍ଟ, ବି ସିଫ୍ଟ ହିଁ ଚାଲିଛି। ତ ପ୍ଲାଣ୍ଟରେ ବି ଯାହା, ଏଠି ବି ସେୟା।
ସର୍ବମୋଟ କେତେ ଲୋକ ଅଛନ୍ତି ମ୍ୟାନେଜମେଣ୍ଟ ଦାୟିତ୍ୱରେ?
ତ ଆମର ଡାଏରୀ ଫାର୍ମ ସେକ୍ସନରେ ଅଛନ୍ତି ପାଖାପାଖି 15 ଜଣ ଲୋକ ଅଛନ୍ତି। ଘାସ କାଟିବା, ଗାଈ ଖୋଇବା, ଗାଈ ଦୁଇଁବା, ପାଖାପାଖି 15ରୁ 20 ଜଣ ଲୋକ ଭିତରେ ଅଛନ୍ତି।
ଗୋବର ସଫା କରିବା ସହ?
ସହିତ।
ଆଚ୍ଛା, ଆଉ ପ୍ଲାଣ୍ଟରେ କେତେ ଲୋକ?
ପ୍ଲାଣ୍ଟ ତ ଠିକ୍ସେ ମୁଁ କହିପାରିବିନି, ତାଙ୍କ ମ୍ୟାନେଜର ଯିଏ ଥିବେ ସେ କହିପାରିବେ। ତଥାପି ସେଠି ବି ପାଖାପାଖି 20 ଜଣରୁ କମ୍ ନଥିବେ ଆଜ୍ଞା।
ଏବେ ଠିକ୍ ଅଛି, ଆପଣ ସମ୍ପୂର୍ଣ୍ଣ ଡାଏରୀ ଫାର୍ମ ବୁଲେଇକିରି ଦେଖେଇଲେ ଏବଂ ଆମ ଦର୍ଶକମାନଙ୍କୁ ବହୁତ ଜିନିଷ ଶିଖେଇଲେ ବା ସେମାନେ ଆପଣଙ୍କଠୁ ବହୁତ ଜିନିଷ ଶିଖିବା ପାଇଁ ପାଇଥିବେ।
ଆଜ୍ଞା।
ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏଇ ଡେରି ଫାର୍ମ ଦେଖିକି ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।